ଆଉ କେଇଟା ଦିନରେ ମୋହନ ସରକାରଙ୍କୁ ପୂରିବ 10 ମାସ। ପ୍ରଭାବଶାଳୀ ନେତା, ତାଙ୍କ ପିଆଦା ଏବଂ କେନ୍ଦ୍ରୀୟ ଲବିକୁ ଆଖିରେ ରଖି ରାଜ୍ୟ ସରକାରରେ ପରିବର୍ତ୍ତନ ହୋଇପାରେ। ଏପରିକି ମନ୍ତ୍ରିମଣ୍ଡଳରେ ଏବେ ରହିଥିବା କିଛି ମନ୍ତ୍ରୀଙ୍କ ମଧ୍ୟ ୟୁଟର୍ନ ନେବାକୁ ପଡ଼ିପାରେ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀଙ୍କ ଯାଏ ବିଭାଗ ହରାଇବାରେ ବି ଆଶଙ୍କା ରହୁଛି। କାରଣ ଏ ବିଷୟକୁ ନେଇ ସରକାରର ପ୍ରଚ୍ଛଦ ପଟରେ ଥିବା ଗୋଷ୍ଠୀଙ୍କ ଠାରୁ ସବୁଜ ସଂକେତ ମିଳିସାରିଲାଣି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏ ଆଭାସ ଓ ଚର୍ଚ୍ଚା ଭିତରେ ସାମ୍ନାକୁ ଆସୁଛି ତିନୋଟି ପ୍ରମୁଖ କାରଣ। ପ୍ରଥମ ହେଲା, ଅନେକ ମନ୍ତ୍ରୀ ଏକାଧିକ ପଦବୀ ଦଖଲ କରିଥିବାରୁ କାମ ଆଗକୁ ବଢ଼ିପାରୁନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ଏବେ ରହିଛି ଛଅଟି ବିଭାଗ। ଗୃହ, ସାଧାରଣ ପ୍ରଶାସନ, ଅର୍ଥ, ସୂଚନା ଓ ଲୋକସମ୍ପର୍କ ଭଳି ଜଳ ସମ୍ପଦ ଯୋଜନା ସହ ସମନ୍ୱୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ମୁଖ୍ୟମନ୍ତ୍ରୀଙ୍କ ହେଫାଜତରେ। ପୁଣି ସେ ଅନେକ ସମୟରେ ଅନେକ କାର୍ଯ୍ୟରେ ରାଜ୍ୟର ବାହାରେ ରହୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିବାକୁ ବି ସମୟ ପାଉନି। ଗଲା 10 ମାସ ଭିତରେ ମୁଖ୍ୟମନ୍ତ୍ରୀ ମାତ୍ର ଏଇ ଥରକୁ ଲଗାଇ 7 ଥର ଅଭିଯୋଗ ପ୍ରକୋଷ୍ଠ ଆସି ଲୋକଙ୍କୁ ଭେଟିଛନ୍ତି। ଏଣୁ ତାଙ୍କୁ ଦାୟିତ୍ୱ ମୁକ୍ତ କରାଗଲେ ବିଜେପି ସୃଷ୍ଟି କରିଥିବା ଲୋକଙ୍କ ମୁଖ୍ୟମନ୍ତ୍ରୀ ଉକ୍ତିଟି ଅଧିକ ପ୍ରଭାବଶାଳୀ ହୋଇପାରିବ। ସେହିପରି ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ପାଞ୍ଚଟି ବିଭାଗର ଭାର। କ୍ୟାବିନେଟ୍ ମନ୍ତ୍ରୀଙ୍କ ଭିତରେ ବରିଷ୍ଠ ସୁରେଶ ପୂଜାରୀଙ୍କ ପାଖରେ ଗୋଟିଏ ବିଭାଗ ଥିବାବେଳେ ନିତ୍ୟାନନ୍ଦଙ୍କୁ ମିଳିଛି ସର୍ବାଧିକ ଚାରିଟି ବିଭାଗ। ଆଳୁ ଓ ରାସନ କାର୍ଡ ଚର୍ଚ୍ଚାରେ ଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦୁଇଟି ବିଭାଗରେ ଅଛନ୍ତି। ସେଭଳି ପୃଥ୍ୱୀରାଜଙ୍କୁ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମିଳିଛି। ମୁକେଶ ମହାଲିଙ୍ଗ ତିନିଟି ବିଭାଗର ମନ୍ତ୍ରୀ ହୋଇଥିବା ବେଳେ ବିଭୂତି ଭୂଷଣ ଜେନାଙ୍କୁ ଦୁଇଟି ଏବଂ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଏକା ସାଙ୍ଗେ ଦୁଇ ଦୁଇଟି ବିଭାଗର ଦାୟିତ୍ୱ ଦିଆଯାଇଛି। ଏତିକିରେ ସରିନି, କୌଣସି ରାଷ୍ଟ୍ରମନ୍ତ୍ରୀ ବି ଗୋଟିଏ ବିଭାଗରେ ସୀମିତ ରହିନାହାନ୍ତି। ସେମାନେ ଏକାଧିକ ବିଭାଗର ଦାୟିତ୍ୱ ତୁଲାଉଛନ୍ତି ସ୍ୱାଧୀନ ଭାବେ। ଗଣେଶ ରାମ ଖୁଣ୍ଟିଆ ଦୁଇଟି ବିଭାଗର ମନ୍ତ୍ରୀ ଥିବାବେଳେ ସୂର୍ଯ୍ୟବଂଶୀ ସୁରଜ ତିନୋଟି, ପ୍ରଦୀପ ବଳବନ୍ତ ସାମନ୍ତ ଦୁଇଟି, ତା ସହିତ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଦୁଇ ଦୁଇଟି ବିଭାଗର ମନ୍ତ୍ରୀ ଅଛନ୍ତି। ଏହିଭଳି ଭାବରେ ମନ୍ତ୍ରୀମାନେ ଏକାଧିକ ଦାୟିତ୍ୱ ସମ୍ଭାଳୁଥିବାରୁ ବିଭାଗକୁ ଚଳାଇବାରେ ସକ୍ଷମ ହୋଇପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଫଳରେ ଅଧିକାରୀ ଅଧିକ ଶକ୍ତିଶାଳୀ ହୋଇ ବିନା ମନ୍ତ୍ରୀଙ୍କ ଆଲୋଚନାରେ ବି ଅନେକ ନିଷ୍ପତ୍ତି ନେଉଛନ୍ତି। ଏସବୁ ଅଭିଯୋଗ କେନ୍ଦ୍ରୀୟ ନେତୃତ୍ୱ ପାଖରେ ପହଞ୍ଚିବା ପରେ ଏବେ ଆରମ୍ଭ ହୋଇଛି କସରତ। ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପଛରେ ଆଉ ଏକ କାରଣ ହେଉଛି ଆଞ୍ଚଳିକ ବୈଷମ୍ୟ। ଏବେ ଯେଉଁ ମନ୍ତ୍ରିମଣ୍ଡଳ ରାଜ୍ୟରେ ରହିଛି, ତାହା ପଶ୍ଚିମାଞ୍ଚଳକୁ ଅଧିକ ଗୁରୁତ୍ୱ ଦେଇଛି। ଯଦିଓ ଉପକୂଳରେ ବିଜେପିର ପ୍ରାଦୁର୍ଭାବ କ୍ଷୀଣ, କିନ୍ତୁ ରାଜ୍ୟ ରାଜନୀତିରେ ଉପକୂଳ ଓଡ଼ିଶାର ପ୍ରଭାବ ପୂର୍ବରୁ ରହିଆସିଛି। କିନ୍ତୁ ମୋହନଙ୍କ ମନ୍ତ୍ରିମଣ୍ଡଳରେ କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, କେନ୍ଦ୍ରାପଡ଼ା, କନ୍ଧମାଳ ଓ କୋରାପୁଟ ଭଳି 8 ଜିଲ୍ଲାରେ କେହି ପ୍ରତିନିଧି ନାହାନ୍ତି। ଅବଶ୍ୟ ଏହା ସତ୍ୟ ଯେ ମନ୍ତ୍ରିମଣ୍ଡଳରେ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରତିନିଧିତ୍ୱ କରାଯାଇପାରିବ ନାହିଁ, କାରଣ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମୁଦାୟ ସଦସ୍ୟ ସଂଖ୍ୟାର 15% ଅର୍ଥାତ୍ 22 ଜଣ ମନ୍ତ୍ରୀ ରହିପାରିବେ। କିନ୍ତୁ ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା ଲାଗି ସମସ୍ତ 21 ଲୋକସଭା ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିବା ଆବଶ୍ୟକ। ପୁଣି ରାଜ୍ୟ ମନ୍ତ୍ରିମଣ୍ଡଳ ଯେଉଁ ଜିଲ୍ଲା ସାମିଲ ହୋଇପାରୁନି, ସେହି ଜିଲ୍ଲାର ପ୍ରତିନିଧିତ୍ୱକୁ ବଢ଼ାଇବା ଲାଗି ବିଭିନ୍ନ ନିଗମର ଦ୍ୱାର ଖୋଲାଯିବା ଉଚିତ। କିନ୍ତୁ ରାଜ୍ୟରେ ଏହା କରାଯାଇ ନାହିଁ। ଏଯାଏଁ ବିଜେପି ପକ୍ଷରୁ ନିଗମ କର୍ପୋରେଟର ଦ୍ୱାରକୁ ଖୋଲାଯାଇ ପାରିନାହିଁ। ଅପରପକ୍ଷେ ରାଜ୍ୟରେ ଅନେକ ବରିଷ୍ଠ ନେତା ରହିଛନ୍ତି, ଯେଉଁମାନଙ୍କୁ ଦଳରେ ଓ ମନ୍ତ୍ରିମଣ୍ଡଳରେ ଅବହେଳା କରାଯାଇଛି। କିଛି କେନ୍ଦ୍ରୀୟ ନେତା ତଥା କେନ୍ଦ୍ରୀୟ ମନ୍ତ୍ରୀଙ୍କ ଚାପ ଏଥିରେ ରହିଛି। କିନ୍ତୁ ଏ ଚାପକୁ ବି ପ୍ରଶମନ କରିବା ପାଇଁ କେନ୍ଦ୍ର ସଂଗଠନ ଚିନ୍ତା କରିଛି।